ମହାଭାରତ ଅନୁସାରେ ଏହି ତିନି ଜଣ ଲୋକଙ୍କ ମଧ୍ୟରେ ଭୁଲରେ ମଧ୍ୟ ମିତ୍ରତା କରନ୍ତୁ ନାହିଁ। କଲେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି ଆପଣ। ଧର୍ମଗ୍ରନ୍ଥ ଏହି ନାମ ଶୁଣିବା ମାତ୍ରେ ଆମ ମନରେ ଦେବତା ଏବଂ ଦେବୀଙ୍କ ପ୍ରତିମୂର୍ତ୍ତି ଆସିଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଧାର୍ମିକ ଗ୍ରନ୍ଥ ଗୁଡ଼ିକ କେବଳ ଆମକୁ ଦେବତା ଏବଂ ଦେବୀଙ୍କ ବିଷୟରେ ଜ୍ଞାନ ଦିଏ ନାହିଁ, ବରଂ ଜୀବନ ପରିଚାଳନା ଉପରେ ଟିପ୍ପଣୀ ମଧ୍ୟ ଦେଇଥାଏ। ଏହି ଧାର୍ମିକ ଗ୍ରନ୍ଥ ଗୁଡ଼ିକର ଲକ୍ଷ୍ୟ ମନୁଷ୍ୟର ଉତ୍ତମ ଜୀବନ ମଧ୍ୟ ହୋଇଥାଏ। ମହାଭାରତରେ ବର୍ଣ୍ଣିତ ଏହି ଶ୍ଲୋକରେ କୁହାଯାଇଛି ଯେ ମନୁଷ୍ୟମାନଙ୍କୁ କେଉଁ ପ୍ରକାରର ଲୋକଙ୍କ ସହ ଭୁଲରେ ମଧ୍ୟ ବନ୍ଧୁ କରିବା ଉଚିତ ନୁହେଁ। ଯଦି ସେମାନଙ୍କ ସହିତ ବନ୍ଧୁତା କରନ୍ତି, ତେବେ ତାଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଇପାରେ। ତେଣୁ ବନ୍ଧୁତା କରିବା ପୂର୍ବରୁ ଏହି ଜିନିଷ ଗୁଡ଼ିକର ଯତ୍ନ ନିଅନ୍ତୁ। ଫାଷ୍ଟ, ମହାଭାରତ ଅନୁସାରେ କୌଣସି ବ୍ୟକ୍ତିଙ୍କ ସହିତ ବନ୍ଧୁତା କରିବା ପୂର୍ବରୁ ତାଙ୍କର ଜ୍ଞାନର ସ୍ତର ଯାଞ୍ଚ କରାଯିବା ଆବଶ୍ୟକ। ସେହି ବ୍ୟକ୍ତି ଜଣକ କେତେ ଶିକ୍ଷିତ ଏବଂ ବୁଦ୍ଧିମାନ ଅଟେ। ଯେପରି କିଛି ଲୋକ ହସି ମଜା କରିବାରେ ଅନ୍ୟମାନଙ୍କୁ ପରିହାସ କରନ୍ତି ଏବଂ ବୁଲାବୁଲି କରନ୍ତି, ସେହିପରି ଲୋକଙ୍କ ସାଥୀ ଆପଣଙ୍କୁ ଭୁଲ ପଥରେ ନେଇଯାଇପାରେ। ତେଣୁ ଏହିପରି ଲୋକମାନଙ୍କ ସହିତ ବନ୍ଧୁତା ନ କରିବା ହିଁ ଉଚିତ ହେବ। ଦ୍ୱିତୀୟ, କୌଣସି ବ୍ୟକ୍ତିକୁ ନିଜ ବନ୍ଧୁ କରିବା ପୂର୍ବରୁ ତାଙ୍କ ପାରିବାରିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ଯାଞ୍ଚ କରିବା ଉଚିତ। ଆପଣ ଯାହା ସହ ବନ୍ଧୁତା କରୁଛନ୍ତି, ତାଙ୍କ ପରିବାର ସଦସ୍ୟ କ'ଣ କାମ କରନ୍ତି, ଖରାପ ଅଭ୍ୟାସ କିମ୍ବା ଚୋରିରେ କୌଣସି ସମ୍ପୃକ୍ତ ନାହାନ୍ତି ତ? ଆପଣଙ୍କ ବନ୍ଧୁ ଜଣେ ଭଲ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଯେତେବେଳେ ପରିବାରରେ ଅସୁବିଧା ଆସେ, ସମସ୍ତଙ୍କୁ ନେଇଯାଆନ୍ତି। ସେ କହିଛନ୍ତି ଯେ ଗହମ ସହିତ ମାଟି ମଧ୍ୟ ମିଶେ। କେବଳ ଏମିତି କଥା, ଯଦି ଆପଣଙ୍କ ବନ୍ଧୁଙ୍କ ପରିବାର ଉପରେ କୌଣସି ବିପର୍ଯ୍ୟୟ ଆସେ, ତେବେ ବାହାର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପକାଇପାରେ। ତିନି, ଆପଣ ଯେଉଁ ବନ୍ଧୁଙ୍କ ସହ ବନ୍ଧୁତା କରିବାକୁ ଯାଉଛନ୍ତି, ତାଙ୍କର ଖରାପ ଅଭ୍ୟାସକୁ ମଧ୍ୟ ନଜର ପକାନ୍ତୁ। ସେ କେଉଁଠି ମଦ୍ୟପାନ, ଚୋରି, ଅଧିକ କ୍ରୋଧ ଇତ୍ୟାଦିର ଅଭ୍ୟସ୍ତ ନୁହନ୍ତି ତ? ତାଙ୍କର ଏହି ପ୍ରକୃତି ଆପଣଙ୍କୁ ମଧ୍ୟ ଅତିଷ୍ଠ କରିପାରେ। ଏହା ସହିତ ଆପଣଙ୍କ ସାଙ୍ଗ କେଉଁ ପ୍ରକାରର କାମ କରନ୍ତି, ତାହା ମଧ୍ୟ ଦେଖିବା ଉଚିତ। ଯଦି ସେ ଏକ ବେଆଇନ କିମ୍ବା ଖରାପ ଚାକିରିରେ ଅଛନ୍ତି, ତେବେ ତାଙ୍କଠାରୁ ଦୂରରେ ରହିବା ହିଁ ଭଲ। ବନ୍ଧୁଗଣ, ଯଦି ଆପଣ ମହାଭାରତରେ ଉଲ୍ଲେଖିତ ଏହି ତିନୋଟି ଜିନିଷକୁ ରଖି ବନ୍ଧୁତା କରନ୍ତି, ତେବେ ଆପଣ କୌଣସି କେବେ ବି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।